ନମସ୍କାର, ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ଜୟ ମାତା କାମାକ୍ଷା। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନର ରାସ୍ତା ମଧ୍ୟ ଲୁଚି ରହିଛି ଆମ ଶାସ୍ତ୍ର ମାଧ୍ୟମରେ, ଜ୍ୟୋତିର୍ଶାସ୍ତ୍ର ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଆଉ ପ୍ରଭୁଙ୍କର ଆଶୀର୍ବାଦ ମାଧ୍ୟମରେ। ଯଦି ଜୀବନରେ ଅନେକ ସମସ୍ୟା ଚାଲିଛି, ତାହେଲେ ସମାଧାନ ପାଇଁ ଆପଣମାନେ ଯୋଗାଯୋଗ କରନ୍ତୁ ମୋ ସହିତ। ଆଜି ହିଁ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ମୁଁ ଆଭେଲେବୁଲ୍ ରହୁଛି ଆପଣ ସମସ୍ତଙ୍କ ପାଇଁ, ନିଶ୍ଚୟ ଦେଖିପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତୁରନ୍ତ ବୁକ୍ କରିନିଅନ୍ତୁ। ନମ୍ବର ହେଉଛି 7008692961, 7008692961। Appointment book କରିନିଅନ୍ତୁ, ଆପଣଙ୍କର ସିଟ୍ ବୁକ୍ କରିନିଅନ୍ତୁ। ଟାଇମ୍ ଆପଣଙ୍କୁ ଦିଆଯିବ, କରେଣ୍ଟ ଲୋକେସନ୍ ମଧ୍ୟ ଦିଆଯିବ। ଆସନ୍ତୁ, ଜୀବନର ସମସ୍ୟାର ସମାଧାନ କରନ୍ତୁ। ସରଳ କିଛି ଜ୍ୟୋତିଷ ଉପାୟ ମାଧ୍ୟମରେ, ସରଳ କିଛି ମନ୍ତ୍ର ମାଧ୍ୟମରେ, ତନ୍ତ୍ର ମାଧ୍ୟମରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ମାଟି ଚେକ୍ ହେଉ, ଘରର ବାସ୍ତୁଦୋଷ ହେଉ, ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣ ନିଶ୍ଚୟ ସମାଧାନ ହେବ। ବାସ୍ ଏଥିପାଇଁ ଦରକାର ବିଶ୍ୱାସ ଆଉ ଆପଣଙ୍କର ସାଥ। ନିଶ୍ଚିତ ଅପେକ୍ଷାରେ ଆପଣ ସମସ୍ତଙ୍କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସବୁଠାରୁ ବଡ଼ ସମ୍ପଦ ହେଉଛି ଜୀବନରେ ସମୟ। ଯେଉଁମାନେ ସମୟର ଠିକ୍ ଉପଯୋଗ କରିପାରିଛନ୍ତି, ସେମାନେ ଆଜି ଲାଇଫ୍ରେ ବହୁତ ଆଗକୁ ଯାଇଛନ୍ତି। ଆଉ ଯେଉଁମାନେ ସମୟ ସହିତ ଖେଳିଛନ୍ତି, ସମୟ ତାଙ୍କ ସହିତ ଦିନେ ଖେଳିଦିଏ। ଯେତେବେଳେ ଆପଣ ଅନ୍ୟ କାହାର ରିଲ୍ସ ଦେଖିକି ସ୍କ୍ରଲ୍ କରୁଛନ୍ତି ଏବଂ କିଛି ଟିକେ ଆନନ୍ଦ ପାଇଁ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରୁଛନ୍ତି, ଖାସ କରି ଷ୍ଟୁଡେଣ୍ଟସ୍ ଭାଇ ଭଉଣୀମାନଙ୍କୁ କହୁଛି, ଯେଉଁ ଲକ୍ଷ୍ୟରେ ଏମ୍ରେ ପହଞ୍ଚି ଯାଉଛନ୍ତି ଯେଉଁମାନେ, କିନ୍ତୁ ଅନ୍ୟ କେହି ମଧ୍ୟ ସେଇ ରିଲ୍ସ ବନାଉଛି, ସୁଟିଂ କରୁଛି, ତା ଟାଇମ୍କୁ ସେ ଠିକ୍ ଉପଯୋଗ କରୁଛି ଆଉ ମାସକୁ ବହୁତ ପଇସା ରୋଜଗାର କରୁଛି। ଆପଣ କେବଳ କିଛି ଭିଡ଼ିଓ ଦେଖି କିଛି ମୁହୂର୍ତ୍ତ ପାଇଁ ଖୁସି ହେଇକି ନିଜ ଲାଇଫକୁ ବର୍ବାଦ କରୁଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଭଗବାନ କାହାକୁ ଦ୍ୱିତୀୟ ଚାନ୍ସ ଦିଅନ୍ତି ନାହିଁ। ଯଦି ଆପଣ ଠିକ୍ ସମୟରେ ଠିକ୍ କାମ ନ କରୁଛନ୍ତି, ତାହେଲେ ହାରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହା ହେଉଛି ବାସ୍ତବିକ ସତ୍ୟ। ମୁଁ ଆପଣଙ୍କୁ ରାସ୍ତା ଦେଖାଇ ପାରିବି, କିନ୍ତୁ ଚାଲିବେ ଆପଣ ସମସ୍ତେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ଏପ୍ରିଲ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବାକୁ ଯାଉଛି ଆପଣ ସମସ୍ତଙ୍କ ପାଇଁ। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି ଏବଂ ରାଶିର ଯେ କାରକ ସେ ହେଉଛନ୍ତି ମଙ୍ଗଳ। ମେଷ ରାଶି ପାଇଁ ବର୍ତ୍ତମାନ ଚାଲିଛି ଶନିର ସାଢ଼େ ସାତି ପ୍ରଥମ ପର୍ଯ୍ୟାୟ। ଭିଡ଼ିଓ ବନେଇଛି, ପୁଣି ଭିଡ଼ିଓ ବନେଇବି, because ମୋର କାମ ହେଉଛି ଆପଣଙ୍କୁ ପଲ ପଲ ଆପଣଙ୍କୁ ଗାଇଡ଼ କରନା। ମୋର କାମ ହେଉଛି ଆପଣଙ୍କୁ ଗାଇଡ଼ କରିବି। ଗୁରୁଦେବ ମୋତେ ଯାହା ନିର୍ଦ୍ଦେଶ ଦେଇଥାନ୍ତି, ମୁଁ ସେଇଟା ହିଁ ଆଣିଥାଏ ଆପଣଙ୍କ ପାଇଁ। ଯାହା ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଜାଣିପାରେ, ସେତିକି ହିଁ ପ୍ରେଜେଣ୍ଟ କରିଥାଏ। ଯେଉଁମାନେ ରିଆଲିଟି ଲାଇଫ୍ରେ ଶୁଣିପାରିବେ, ଯେଉଁମାନେ କି ଖୋଲା ଆଖିରେ ରଙ୍ଗୀନ ସ୍ୱପ୍ନ ନୁହେଁ ବରଂ ଜୀବନର ବାସ୍ତବିକତାକୁ ଦେଖିପାରିବେ, ସେମାନେ ହିଁ ଭିଡ଼ିଓକୁ ଦେଖିପାରିବେ, ଏଥିରେ ବହୁତ କିଛି ଶିଖିପାରିବେ ଏବଂ ଜୀବନରେ ଆଗକୁ ଚାଲିପାରିବେ। ମୁଁ ଆପଣଙ୍କ ଲକ୍କୁ ଚେଞ୍ଜ କରିପାରିବି ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ପରଫେକ୍ଟ ଗାଇଡ଼ଲାଇନ୍ ଦେଇପାରିବି, ଯେଉଁଥିରେ କି ଆପଣମାନେ ଆଗକୁ ବଢ଼ିପାରିବେ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଯଦି ଗୁରୁଙ୍କ ଆଶୀର୍ବାଦ ମିଳେ, ପ୍ରତ୍ୟେକ ଗୁରୁ, ଆପଣଙ୍କ ଗୁରୁ ହୁଅନ୍ତୁ, ମୋ ଗୁରୁ ହୁଅନ୍ତୁ, ତାହେଲେ ଜୀବନ ନିଶ୍ଚିତ ଆପଣ ଜିତିଯିବେ। ମେଷରାଶି, ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଯଦି କହିବି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିପାରେ ଏ ମାସରେ, because ବଡ଼ିର ଇମ୍ୟୁନିଟି ପାୱାର କମ୍ ହେଇଯିବ। ରାଶିର ସ୍ୱାମୀ ମଙ୍ଗଳ 12 ହାଉସ୍ରେ ଗୋଚର କରୁଛନ୍ତି, ଶନି ସହିତ ଅଛନ୍ତି ଏବଂ ତେଣୁକରି ରବି ସହିତ ମଧ୍ୟ ଅଛନ୍ତି, ତ ନିଶ୍ଚିତ ଟିକେ ପ୍ରୋବ୍ଲେମ୍ ତ ରହିବ। ଆଣ୍ଡ ବର୍ତ୍ତମାନ ଆପଣଙ୍କ ରାଶିରେ ଶୁକ୍ର ଗୋଚର, ଭିନସ୍ ଗୋଚର କରୁଛନ୍ତି। ଗୋଚର ଫଳ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବେଶୀ ନ ରହିଲେ ମଧ୍ୟ ସାମାନ୍ୟ ଟିକେ ରହିପାରେ। ତା ସହିତ ଯେହେତୁ ଶନି ସାଢ଼େ ସାତି ଚାଲିଛି, ଯେଉଁମାନଙ୍କର ଶନି ନିଚରେ ଅଛନ୍ତି, ବ୍ୟାଡ୍ ହାଉସ୍ରେ ଅଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ପ୍ରୋବ୍ଲେମ୍ ଟିକେ ହେଇପାରେ। ହେଲ୍ଥକୁ ନେଇକି, ମେଣ୍ଟାଲି ଡିପ୍ରେସନ୍କୁ ନେଇକି, ଷ୍ଟ୍ରେସ୍କୁ ନେଇକି, ଗୋଟେ କଥାକୁ ବହୁତ ଭାବିବା, ଚିନ୍ତା କରିବା, ଛୋଟ କଥା ଟିକେ କହିଦେଲା ତାକୁ ବହୁତ ସାରା ପୁଣି ରିଭାଇଜ୍ କରିବା କଥାଟାକୁ ବାରମ୍ବାର, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ମୁଁ ପ୍ରାକ୍ଟିକାଲ ୱେରେ କହିଥାଏ। ତେଣୁ ଚିଜାକୁ ଛାଡ଼ନ୍ତୁ, ନିଜ ସ୍ୱାସ୍ଥ୍ୟକୁ, ହେଲ୍ଥକୁ ଯତ୍ନ ନିଅନ୍ତୁ। ତା ପାଇଁ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ବାନ୍ଧି ନିଅନ୍ତୁ। ଦେଖନ୍ତୁ, ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। ମର୍ଣ୍ଣିଂ ୱାକ୍ ଶୁଭ ସକାଳୁ ସକାଳୁ ନିଶ୍ଚିତ କରନ୍ତୁ। କଥା ହେବା ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍, ପାଠପଢ଼ାରେ ବିଦ୍ୟାର୍ଥୀମାନେ କେମିତି ରହିପାରିବେ। ଆପଣଙ୍କର ପଞ୍ଚମେଶ ହେଉଛନ୍ତି ରବି। ରବି 12 ହାଉସ୍ରେ ଗୋଚର କରୁଛନ୍ତି ଏବଂ ଆପଣଙ୍କ ରାଶିରେ ମଧ୍ୟ କେତୁ ଗୋଚର କରୁଛନ୍ତି। ଓକେ, ତ ବହୁତ ଡିଫିକଲ୍ଟ ଟାଇମ୍ ଆସୁଛି ସମସ୍ତଙ୍କ ପାଇଁ, because mentally ବେଳେବେଳେ ନିଜକୁ ଡିସାଟିସ୍ଫ୍ୟାକ୍ସନ୍ ଲାଗିବା। ହଁ, ଡେପ୍ଥକୁ ଯଦି ପଢ଼ିବେ, ଡେପ୍ଥ ନଲେଜ ପଢ଼ିବେ, ବହୁତ ସାରା ନଲେଜ ଗେନ୍ କରିପାରିବେ ଟାଇମ୍ରେ। ବଟ୍ ଆପଣ ନିଜ ଟାଇମ୍କୁ କେମିତି ସ୍ପେଣ୍ଡ କରୁଛନ୍ତି? ଯେମିତି ଫାର୍ଷ୍ଟରୁ କହିଲେ, ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ଗଭୀର ଜ୍ଞାନ ଦେଇପାରନ୍ତି ଏବଂ ରବି ଆପଣଙ୍କୁ ବିଦେଶ ଯାତ୍ରା କରିପାରୁଛନ୍ତି। ଯଦି ଘରେ ଭଲ ଲାଗୁନି, ସ୍ଥାନ ପରିବର୍ତ୍ତନ କରନ୍ତୁ, ଫ୍ରେଣ୍ଡ କରି ପାଠ ପଢ଼ନ୍ତୁ, ୟା ତ ବା କୌଣସି ହଷ୍ଟେଲ, ମେସ୍ ଏସବୁ ଚେଞ୍ଜ କରି ପାଠ ପଢ଼ନ୍ତୁ ଏବଂ ଦୂରକୁ ଯାଆନ୍ତୁ ଯଦି ଭଲ ଲାଗୁନି, କିନ୍ତୁ ପାଠପଢ଼ା ଭଲ ହେବ। 14 ଏପ୍ରିଲ ପରେ ଆପଣଙ୍କର ବହୁତ ଭଲ ଅଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ଭଲ ଅଛି, because ରବି ଆପଣଙ୍କର ଉଚ୍ଚସ୍ଥ ହେଉଛନ୍ତି, ପଞ୍ଚମାଧିପତି ମଙ୍ଗଳ ଘରକୁ ଯାଉଛନ୍ତି, ରବି ମେଷ ରାଶି ଯାଉଛନ୍ତି, ଆପଣ ରାଶି ଆସୁଛନ୍ତି, ବହୁତ ସାରା ପାୱାର ଦେବେ। ବଟ୍ ଆପଣ କେତେ ନିଜକୁ ପ୍ରିପେୟାର କରୁଛନ୍ତି ଡିପେଣ୍ଡ କରୁଛି ଆପଣଙ୍କ ମାଇଣ୍ଡ ସେଟ୍ ଉପରେ, ଡିପେଣ୍ଡ କରୁଛି କମ୍ପ୍ଲିଟଲି ଆପଣଙ୍କ ଲେବର ଉପରେ। ଲକ୍ ଆଣ୍ଡ ଲେବର ଯଦି ଇକ୍ୱାଲ୍ ହେଇଗଲା, ତାହେଲେ ଗାଡ଼ି ମସ୍ତ ଚାଲିଲା। କଥା ହେବ ଆପଣଙ୍କର love life. There is the no love, there is the no life, ସବୁବେଳେ ମୁଁ କହିଥାଏ। କିନ୍ତୁ ପ୍ରେମକୁ କେବେ ବି ଜୀବନର ସବୁକିଛି ଭାବି ନିଅନ୍ତୁନି। ପ୍ରେମ ଗୋଟେ part life, the part of life. Love is the part of life, heart of life, ଏଇଟା ମାନିବା ଉଚିତ। ଯେଉଁମାନେ ଦେଖନ୍ତୁ ଲଭ୍ରେ ଅଛନ୍ତି, ସେମାନଙ୍କ ପାଇଁ କହିବି ବହୁତ ବଢ଼ିଆ ଯୋଗ ଅଛି, because first lord and ଲଭ୍ର ଲର୍ଡ଼ ପଞ୍ଚମ ପ୍ରଥମେ ଗୋଟେ ଘରେ ଅଛନ୍ତି। ଆପଣ ଆପଣଙ୍କ ପାର୍ଟନର ଗୋଟେ ଘରେ ଅଛନ୍ତି, ବଟ୍ ଗୋଟେ ଭିଲେନ୍ ସେଠି ଅଛି ଶନି। ଶନି 12 ହାଉସ୍ରେ ବସିଛି। ବିଦେଶରେ ଆପଣଙ୍କର ଲଭ୍ ଅଛି, ଆପଣଙ୍କୁ କଲ୍ କରିପାରନ୍ତି, ବହୁତ ଦିନ ଦେଖା ହେଇପାରନ୍ତି। ଲଭ୍ରେ ଟିକେ ଟ୍ୱିଷ୍ଟ ଆସିପାରେ। ଆପଣଙ୍କର ସବୁକିଛି ଭଲ ଥିବ, ଅଚାନକ କିନ୍ତୁ ଚିଡ଼ଚିଡ଼ା ସ୍ୱଭାବ, ଆପଣଙ୍କର ରାଗ ମଧ୍ୟ ବେଳେବେଳେ କଣ୍ଟ୍ରୋଲ୍ ହେବନି, because ଆପଣଙ୍କର 14 ଏପ୍ରିଲ ପରେ ପୁଣି ରବିଙ୍କର ଗୋଚର ଆପଣଙ୍କ ଲଭ୍କୁ ଖରାପ କରିଦେଇପାରେ। ଆପଣଙ୍କ ରାଗ, ବାଣୀ, ସ୍ୱଭାବ, ଚିଡ଼ଚିଡ଼ା ସ୍ୱଭାବ। ବାକି ଯଦି ଓଭରଅଲ୍ କହିବି, ଲଭ୍, ଫିଲିଙ୍ଗସ୍, ଭାଇବ୍ସ, ରୋମାନ୍ସ ଭଲ ଅଛି। ଶନି ସାଢ଼େ ସାତି ଅଛି, ତାକୁ ମଧ୍ୟ ଦେଖି ଚାଲିବାକୁ ପଡ଼ିବ। ବଟ୍ ଓଭରଅଲ୍ ଲଭ୍ 60% ଭଲ ଅଛି, 40% depended to your mindset. କଥା ହେବା ମ୍ୟାରିଡ୍ ଲାଇଫ୍। ସପ୍ତମେଶ ଶୁକ୍ର ଅଛନ୍ତି ବର୍ତ୍ତମାନ ଆପଣଙ୍କ ରାଶିରେ, ଦେଖୁଛନ୍ତି ଆପଣଙ୍କ ଘରକୁ, ବଟ୍ ମଙ୍ଗଳ ଘର ଶୁକ୍ରଙ୍କର ଗୋଚର ଏତେ କିଛି ଖାସ୍ ଦେବନି ଫଳ, କିନ୍ତୁ 11 ପରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଟିକେ ଭଲ ହେଇଯାଇପାରେ। ଓକେ, ଆପଣଙ୍କ ପାର୍ଟନରଙ୍କ ଦ୍ୱାରା କିଛି ଲାଭ ଆପଣ ପାଇପାରନ୍ତି, ଆପଣଙ୍କ ଦ୍ୱାରା ଆପଣଙ୍କ ପାର୍ଟନର ପାଇପାରନ୍ତି। ଭଲ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ। ଯଦି ମ୍ୟାରେଜ୍ ଲାଇଫ୍ରେ ଖରାପ ଥାଏ, ଶୁକ୍ର ସ୍ୱଗୃହକୁ ଯିବେ, ସ୍ୱକ୍ଷେତ୍ରକୁ ଯିବେ, ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଟିକେ ବେଟର୍ ଫିଲ୍ ଦେଇପାରନ୍ତି ଶୁକ୍ର। କିନ୍ତୁ ମୁଁ 100% ବେଟର୍ କହିବିନି, କିନ୍ତୁ ହଁ, ଟିକେ ବହୁତ ରହିଛି ତୁ ତୁମେ ମ୍ୟାରେଜ, because ଦୁଇଟି ଚୁଡ଼ି ଯଦି ଗୋଟେ ଜାଗାରେ ରହେ ତ ଠନ୍ ଠନ୍ ସାଉଣ୍ଡ ହୁଏ, ନ୍ୟାଚୁରାଲ୍ କଥା। ବଟ୍ ଏଇଟା ଲଭ୍ ଆଉ ରୋମାନ୍ସ ହେବା ଦରକାର। ପରିବାରରେ ଆପଣଙ୍କୁ ମ୍ୟାନେଜ୍ କରିବା ଚେଷ୍ଟା କରିବେ, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ। ଆଣ୍ଡ I think ପରିବାର କିଛି ଲୋକ ଆପଣଙ୍କ ଭିତରେ ମୁଣ୍ଡ ପୁରେଇକି ଆପଣଙ୍କ ପ୍ରୋବ୍ଲେମକୁ, ମ୍ୟାରେଜ୍ ଲାଇଫ୍କୁ ଖରାପ କରିଦେଇପାରନ୍ତି। ଆଭଏଡ଼ କରନ୍ତୁ ଥାର୍ଡ଼ ପର୍ସନକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। କୌଣସି କଥା, ଚାହେ ନିଜ କ୍ଲୋଜ୍ ଲୋକ ହୁଅନ୍ତୁ ୟା ଆପଣଙ୍କର ମଦର ହୁଅନ୍ତୁ ୟା ସିଷ୍ଟର ହୁଅନ୍ତୁ, don't discussion. Okay, ସେ କିଛି କଲା ମାନେ ଆପଣ କିଛି ଲାଭ ହିଁ ପାଇପାରିବେ, ମ୍ୟାରେଜ୍ ଲାଇଫ୍ ଖରାପ ହେଇଯାଇପାରେ। I am practically ଯେଉଁଟା କହୁଛି, ଆପଣ ସମସ୍ତେ ମଙ୍ଗଳ ପାଇଁ କହୁଛି। ଆପଣମାନେ କରି ଦେଖନ୍ତୁ, ଜୀବନରେ ବହୁତ ଖୁସି ଆସିବ। ଖୁସିରେ ସମସ୍ତେ ଖୋଜୁଛନ୍ତି, ବଟ୍ ଖୁସିର ରାସ୍ତା କେହି ଆପଣ ନାହାନ୍ତି। କଥା ହେବା ଆପଣଙ୍କର ପରିବାର କ୍ଷେତ୍ରରେ। ଯଦି କହିବି କି ପାରିବାରିକ ସ୍ଥିତି ଆପଣଙ୍କର ଆଗ ଅପେକ୍ଷା ଟିକେ ସୁଧୁରିବାକୁ ଯାଉଛି। ପରିବାର ଶୁକ୍ର, ଆପଣଙ୍କର ଧନ କିଛି ଇନକମ୍ ହେଇପାରେ, କିଛି ସେଭିଂ କରିଦେଇପାରନ୍ତି ଶୁକ୍ର, ଧନର ଆଗମନ ହେଇଯାଇପାରେ, କିଛି ଭାବନା ଆପଣଙ୍କ ଭିତରେ ଆସିପାରେ। ଧନ ଅର୍ଥରେ ଖାଲି ଟଙ୍କା, ସ୍ନେହର ଧନ ହେଇପାରେ, ପ୍ରେମର ଧନ ହେଇପାରେ, ପାରିବାରିକ ଶାନ୍ତିର ଧନ ହେଇପାରେ। ୟାଠାରୁ ବଡ଼ ଧନ ବୋଧେ ଲାଇଫ୍ରେ କିଛି ନାହିଁ। ଭଲ ହେବ। ଆଉ ଯଦି କହିବି କି କୁନି କୁନି ପିଲାମାନେ ଆପଣଙ୍କର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ ରହିବା ଉଚିତ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ କିଛି ଖର୍ଚ୍ଚ ହଜାନ ହେଇଯାଇପାରେ, ଏସବୁ କିଛି ମୁଣ୍ଡ ବିନ୍ଧାର କାରଣ ହେଇପାରେ ଛୋଟ ପିଲାମାନଙ୍କ ପାଇଁ, କିଛି ପଡ଼ି ଖଣ୍ଡିଆ ଘରେ ଯାଇପାରନ୍ତି। ତ ଏ ଶନି ମଙ୍ଗଳ ଯୋଗ ରହୁଛି, ତ ଏଇଟା ମଧ୍ୟ ଟିକେ ଖରାପ ହେଇଯାଇପାରେ। ବାକି ବଡ଼ ପିଲା ଯେଉଁମାନେ କଲେଜ ପଢ଼ୁଛନ୍ତି, ସେମାନେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ଯଦି ଚାହୁଁଛନ୍ତି, 14 ଏପ୍ରିଲ ପରେ କରନ୍ତୁ। ସେମାନଙ୍କର ଯଦି ରେଜଲ୍ଟ ପାଇଁ ଚାହୁଁଛନ୍ତି, ଆଶା ଯେତିକି ଅଛି ସେତିକି ନହେଲେ ମଧ୍ୟ ଭଲ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ବାକି ତାଙ୍କ ଜାତକରେ କ'ଣ ଅଛି ଡିଫରେଣ୍ଟ ମ୍ୟାଟର। ଆପଣ ସମସ୍ତଙ୍କର ଇଏ ଆମ ଗୋଚର ଫଳ କହୁଛି ଆପଣଙ୍କ ରାଶି ଅନୁସାରେ। ବହୁତ ଭାବୁଛନ୍ତି, ଗୁରୁଜୀ ଆପଣ କହିଥିଲେ ମୋ ସନ୍ତାନ କ୍ଷେତ୍ରରେ ବହୁତ ବଢ଼ିଆ ହେବ, ବଟ୍ ପିଲାଙ୍କର ହେଲାନି। ଦେଖନ୍ତୁ, ତାଙ୍କ କର୍ମଫଳ ତାଙ୍କର ଅଲଗା, ଆପଣଙ୍କ ଜାତକରୁ ଆମେ କିଛିଟା ଜାଣିପାରିବା। ଏଇଟା ହେଉଛି ପ୍ରାକ୍ଟିକାଲ ୱାର୍ଡ଼। ଆଣ୍ଡ ମୁଁ ଧ୍ୟାନ ମାଧ୍ୟମରେ ବହୁତ କଥା କହିଥାଏ, ଖାଲି ଜାତକ ନୁହେଁ। ଧ୍ୟାନ ହେଉଛି ମୋ ପାଇଁ ଗୋଟେ ପାୱାରଫୁଲ୍ ଟୁଲ୍, ଯାହାକି ଗୁରୁଙ୍କ ଆଶୀର୍ବାଦ ଏବଂ ମୋର ସାଧନା। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆଉ ଆମେ ସମସ୍ତେ କଷ୍ଟ କରୁଛେ ଜୀବନରେ, ସେଇଟା ହେଉଛି ଆମକୁ ଲକ୍ କେତେ ସପୋର୍ଟ କରୁଛି, କେତେ ଭାଗ୍ୟ ସପୋର୍ଟ କରୁଛି। ଦେଖନ୍ତୁ, ମୁଁ ଯଦି କହିବି କି ଆପଣଙ୍କର ଭାଗ୍ୟେଶ ବର୍ତ୍ତମାନ ଆପଣଙ୍କର ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି ଏବଂ ଏ ମାସରେ ଜୁନ୍ରେ ସେ ଉଚ୍ଚସ୍ଥ ହୋଇଯିବେ, ଗୁରୁ ଗଜକେଶରୀ ଯୋଗ ବନେଇବେ, ତ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଶନି ଷଡ଼ଶୀ ଚାଲିଛି, ଶନି 12 ହାଉସ୍ରେ ଅଛନ୍ତି। ଆପଣଙ୍କର ନିଜ କର୍ମକୁ ନେଇକି ବେଳେବେଳେ ଟିକେ ଚିନ୍ତାର କଥା କାରଣ ଆସିବ, ବେଳେବେଳେ ଡିପ୍ରେସନ୍, ଏନ୍ଜାଇଟି ଆପଣଙ୍କୁ ଲାଗି ରହିବ, କାମ ଡିଲେ ହେବ, ଆଜି କାମ କାଲି, କାଲି କାମ 2 ଦିନ ପରେ ହେଇଯାଇପାରେ। ଏଇଟା ହେଲା ପ୍ରୋବ୍ଲେମ୍ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ କାମ ହେବ, ଟଙ୍କା ଲାଗି କୌଣସି କାମ ଅଟକିବ ନାହିଁ। ଟଙ୍କା ମଧ୍ୟ ସମସ୍ୟାର ସମାଧାନ ଟଙ୍କା ଦ୍ୱାରା ନୁହେଁ, ବୁଦ୍ଧି ଦ୍ୱାରା ଆପଣ କରିବେ, ନିଜ ବିବେକ ଓ ଜ୍ଞାନରେ ଆପଣ କରିପାରିବେ। କିନ୍ତୁ ସାଢ଼େ ସାତି ପାଇଁ ଆପଣଙ୍କୁ ଲେଜିନେସ୍ ଲାଗିବ, ୟା ଥାଉ କାଲି କରିଦେବି, କାଲି କରିଦେବି, ଏଇ ଚିନ୍ତା ଛାଡ଼ନ୍ତୁ। ଆଜି କାମ ଆଜି କରନ୍ତୁ, ପ୍ରପର୍ ଡେକୁ ଡିଜାଇନ୍ କରନ୍ତୁ, ଆଜି ମୋତେ କ'ଣ କରିବାର ଅଛି, ରୁଟିନ୍ ବନାନ୍ତୁ। ଓକେ, ଆପଣ ବ୍ରେକଫାଷ୍ଟ କରୁଛନ୍ତି ଟିଫିନ୍ ଟେବୁଲ୍ ଉପରେ, ତ ଫାଷ୍ଟ ବ୍ରେକଫାଷ୍ଟରୁ ହିଁ ପ୍ଲାନିଂ କରିନିଅନ୍ତୁ, ମୋତେ ଲାଇଫ୍ରେ ଆଜି ଏଇଆ ଏଇଆ କରିବାର ଅଛି, ମୋତେ ଏ ମନ୍ଥରେ ଏହା ହିଁ ଡିଜାଇନ୍ କରିବାର ଅଛି। ପର୍ ଡେକୁ ଆପଣ କରନ୍ତୁ, ପର୍ ୱିକ୍କୁ ଆପଣ ଡିଜାଇନ୍ କରନ୍ତୁ, ଦେଖନ୍ତୁ ବଢ଼ିଆ ରହିବ। शनि का चाल स्लो है, आपको स्पीड बढ़ना पड़ेगा। ଶନିର ଚାଲ ସନ ସନେ ସ୍ଲୋ ଚାଲିବ, ଆପଣଙ୍କୁ ସ୍ପିଡ଼ ଚାଲିବାକୁ ପଡ଼ିବ, ନହେଲେ ଆପଣ ପଛରେ ରହିଯିବେ। କର୍ମକ୍ଷେତ୍ରରେ ଆପଣ ଯଦି କହିବା 10th house ଯଦି କହିବା କର୍ମକ୍ଷେତ୍ରରେ ଆପଣଙ୍କୁ ଓଭର କନଫିଡେଣ୍ଟ ଖରାପ କରିଦେଇପାରେ, କର୍ମରେ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ରିଲେସନ୍ ଖରାପ ହେଇଯାଇପାରେ। କାମ ତ ଆସିବ, କାମକୁ ଡରିବେ ନାହିଁ, କାମକୁ ଟାଇମ୍ ଟୁ ଟାଇମ୍ ପୂରଣ କରନ୍ତୁ। କାଲି ରଖିଦେବି, ଥାଉ, ଆଜି ପାଇଁ ହେଇଗଲା, ଥାଉ, କାଲି କରିଦେବି, ନୋ, ସେଇଟାକୁ ଆପଣ କେବେ କରନ୍ତୁ ନାହିଁ। ଅଫିସ୍ ୱାର୍କ ଅଫିସ୍ କରନ୍ତୁ, ଘର ୱାର୍କ ଘରେ କରନ୍ତୁ। ଆଣ୍ଡ ଜବ୍ ଯଦି ଆପଣ IT ଫିଲ୍ଡରେ କାମ କରୁଛନ୍ତି, ଆପଣ କୌଣସି ବିଦେଶ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ହସ୍ପିଟାଲରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଟେକ୍ନୋଲୋଜି ଏଥିରେ କାମ, IT ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ କହିବି ନାହିଁ, ବଟ୍ ଓଭରାଲି ମ୍ୟାନେଜେବଲ୍ ଏ ମାସରେ ମୁଁ କହିବି। ଆଣ୍ଡ ତାପରେ ଆଉ ଗୋଟେ ବେଷ୍ଟ କଥା ହେଉଛି ଶନିଙ୍କ ସ୍ଥିତି। ଶନି ଉଚ୍ଚରେ ଅଛନ୍ତି, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଜବ୍ଲେସ୍ ମାନଙ୍କୁ ଜବ୍ ମିଳିଯାଇପାରେ। IT sector ଯେଉଁମାନେ ଅଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଯେଉଁମାନଙ୍କର ଆସୁଛି, ସେମାନଙ୍କର ମଧ୍ୟ ବହୁତ ଭଲ ହେଇପାରେ ଯଦି ଶନି ଭଲ ଅଛନ୍ତି। ଆଣ୍ଡ ମଙ୍ଗଳ ସ୍ଥିତି ଓଭରଅଲ୍ ଯଦି ଆପଣଙ୍କର ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ପୁଣି ଜବ୍ରେ ନୂଆ ପ୍ରୋଜେକ୍ଟ ୟା କିଛି ନୂଆ ସେଗମେଣ୍ଟ ମିଳିଯାଇପାରେ, ନୂଆ ଜବ୍ରେ ଚେଞ୍ଜ ହେଇ ମିଳିଯାଇପାରେ, ନୂଆ କିଛି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିପାରନ୍ତି। ଯଦି ଶନି ଖରାପ ଅଛନ୍ତି, ଡେଫିନେଟଲି ଆପଣଙ୍କୁ କିଛି ନା କିଛି ସଫର ହେବାକୁ ପଡ଼ିବ। It's panic ସିଚୁଏସନ୍ରେ ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। It's very difficult time. ମୁଁ ଜାଣିଛି ଆପଣମାନେ ସବୁ ସଫର ହେଉଛନ୍ତି ବର୍ତ୍ତମାନ ଯେଉଁମାନେ ଅଛନ୍ତି। ଆଣ୍ଡ ଯେଉଁମାନେ ଜବ୍ଲେସ୍ ମାନଙ୍କ ପାଇଁ ମୁଁ କହିବି କି 40 to 50% chances ଅଛି। ବାକି ଡିପେଣ୍ଡ ଆପଣ କେତେ ବଢ଼ିଆ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ବାକି ଦାୟିତ୍ୱ ନେବେ, କାମକୁ ମଧ୍ୟ ପୂରଣ କରିବେ, ଏହା ମଧ୍ୟ ଆପଣ ହେଇପାରେ। ବିଜନେସ୍ କଥା କହିବି କି hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ବିଜନେସ୍ ୟା ବଡ଼ ବିଜନେସ୍, ଟାଇକୋଣ୍ଡୋ ଆପଣ ଅଛନ୍ତି, ଆପଣଙ୍କର ନଲେଜ ବହୁତ ବଢ଼ିଆ ଅଛି ବିଜନେସ୍ରେ, ଆଗକୁ ଏକ୍ସଟେଣ୍ଡ କରନ୍ତୁ ବିଜନେସ୍କୁ, ନୂଆ କିଛି ଡେକୋରେସନ୍ କରନ୍ତୁ, ନୂଆ କିଛି ମାଲ ଆଡ଼୍ କରନ୍ତୁ, ଦୋକାନ କିଛି ଆଡ଼ଭର୍ଟାଇଜ୍, ଡିଜିଟାଲ ମାର୍କେଟିଂ କରନ୍ତୁ। ଶୁକ୍ର ସେକେଣ୍ଡ ହାଉସ୍ ଅଛନ୍ତି, ଇନକମ୍ ତ ଆସିବ, ବଟ୍ ଖର୍ଚ୍ଚ ବି ସେ ଲେବୁଲରେ ହେବ। ମଙ୍ଗଳ ଅଛନ୍ତି, ବୁଧ ତ ଅଛନ୍ତି, ଆମର ମଙ୍ଗଳ ଅଛନ୍ତି ବର୍ତ୍ତମାନ ଆପଣଙ୍କର 12 ହାଉସ୍ରେ, ତ ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ ଭଲ ଅଛି, ଆପଣଙ୍କର ଜମି ଜମା ସେଲ୍ ପାଇଁ ଭଲ ଅଛି, ବଟ୍ ସେତେ କିଛି ଖାସ୍ ମଧ୍ୟ ବିଜନେସ୍ କହିବିନି। 70% ଭଲ ଅଛି, 30% ଡିପେଣ୍ଡ ଆପଣ କେତେ ନିଜକୁ ବିଜନେସ୍ ଆଇଡ଼ିଆ ଆପଣ ଅଛି। ଇଏ ଥିଲା ସଂକ୍ଷେପରେ ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ପାଇଁ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ମାସିକ ରାଶିଫଳ। ଆପଣ ସମସ୍ତଙ୍କ ପାଇଁ କେତେ ରିଲେଟ୍ ହେଲା ଏ ଭିଡ଼ିଓ, କେତେ ମାତ୍ରାରେ ଆପଣ ମୋ କଥା ମାନୁଛନ୍ତି? ଆଉ ଯଦି ମୁଁ ଆପଣଙ୍କୁ ଭାଗ୍ୟ ବଦଳାଇ ପାରିବିନି, ପୁନର୍ବାର କହୁଛି, ମୋ ଗାଇଡ଼ଲାଇନ୍ ମାନି ଚାଲନ୍ତୁ, ଦେଖନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ଏବଂ ମାସ ଏଣ୍ଡରେ ଆପଣ ନିଶ୍ଚୟ କମେଣ୍ଟସ୍ ଲେଖିବେ କି କେତେ ରିଲେଟ୍ ହେଉଛି ନା ନାହିଁ। ମେଷ ରାଶି 100% ଲେଖନ୍ତୁ। ନେଗେଟିଭ୍ ଯେଉଁମାନେ ଭାବୁଛନ୍ତି ନେଗେଟିଭ୍, ତାଙ୍କୁ ଭାବିବାକୁ ଦିଅନ୍ତୁ। ମୁଁ ପ୍ରାକ୍ଟିକାଲ କଥା କହିଥାଏ। ବହୁତ ଲୋକ ଭାବନ୍ତି ଯେ ଯାହାର ମାନେ କହୁଛନ୍ତି ଆକାଶରେ ସୁନା ଗଳିବ, ଧନ ବର୍ଷା ହେବ, ଆମେ ବସିକିରି ପହଞ୍ଚିବୁ, ବଟ୍ ମେଷ ରାଶି ଏମିତି ଭାବନ୍ତିନି। ଇଏ ଗୋଟେ କର୍ମକାରକ ରାଶି, ବହୁତ ହି କାର୍ମିକ ରାଶି ଏମାନେ। ଏମାନେ କର୍ମ ଆଉ ଧର୍ମ ଦୁଇଟାକୁ ବିଶ୍ୱାସ କରନ୍ତି, ବହୁତ ହି ପଜିଟିଭ୍ ରାଶି ଏମାନେ। ବାସ୍ ଶନି ସାଢ଼େ ସାତି ଚାଲିଛି, ଟିକେ ପ୍ରୋବ୍ଲେମ୍, ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଜାଣିପାରିବେ ପ୍ରକୃତ କ'ଣ କରିବା ଉଚିତ, କ'ଣ କରିବା ଉଚିତ। ଯେଉଁମାନଙ୍କର ଶନି ଖରାପ ଅଛି, ସେମାନଙ୍କୁ ମୁଁ ଚାହିଁବି କି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଫର୍ଷ୍ଟ ଷ୍ଟେଜ୍ରୁ ହିଁ। ଏଇଟା ହେଉଛି ଫର୍ଷ୍ଟ ଷ୍ଟେଜ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ ଯେ ଜାତକ ଚେକ୍ କରି ନିଅନ୍ତୁ, ତାହେଲେ ଆପଣମାନେ ବେଟର ରେଜଲ୍ଟ ପାଇପାରିବେ, ନହେଲେ ଶନି ଆପଣଙ୍କୁ ବର୍ବାଦ କରିଦେବେ। ଏକ୍ସପିରିଏନ୍ସ ଯେଉଁମାନେ ନେଇଛନ୍ତି, ସେମାନେ ବର୍ତ୍ତମାନ ଯଦି କହିବା ନ୍ୟୁଲି ଏକ୍ସପିରିଏନ୍ସ ନେଇଛନ୍ତି, ସେ ହେଉଛନ୍ତି କୁମ୍ଭ ରାଶି, ମକର ରାଶି ଆଣ୍ଡ ମୀନ ରାଶି। ସେମାନଙ୍କର ସରିଛି ମକର ରାଶିର, କୁମ୍ଭ ରାଶି ଚାଲିଛି, ଆଉ ବର୍ତ୍ତମାନ ପିକ୍ ଟାଇମ୍ରେ ବର୍ତ୍ତମାନ ଅଛନ୍ତି ମୀନ ରାଶି। ଟିକେ ପଚାରି ନିଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ସହିତ ପଚାରି ନିଅନ୍ତୁ, ଆକ୍ଚୁଆଲି ସାଢ଼େ ସାତି କ'ଣ ବୁଝିପାରିବେ, ଆଗରୁ ପ୍ରିକସନ୍ ନେଇଯାଆନ୍ତୁ। ହଁ, ଯଦି ମୁଁ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ୟା ମୋ ଦ୍ୱାରା ଆପଣଙ୍କୁ ଉପକାର ହେଇପାରିବ, ଆପଣ ଚାହୁଁଛନ୍ତି ମୋ ସହିତ କନସଲ୍ଟ କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ କରିବାକୁ ଚାହିଁବି, ଆପଣ ଅଫଲାଇନ୍ ଅନଲାଇନ୍ ବୋଥ୍ ଆର୍ ଦେଖିପାରିବେ। ଯଦି ଦେଖିବାକୁ ଚାହୁଁଛନ୍ତି ଅଫଲାଇନ୍ରେ, ହଂସପାଳ ଭୁବନେଶ୍ୱରରେ ଆପଣ ମୋତେ ଦେଖି ଜାତକ ଦେଖାଇ ପାରିବେ। ଏଥିପାଇଁ ନିଜର date of birth, time, place ୟା ଜାତକର ଫଟୋ ସେଣ୍ଡ କରିଦେଇକି ଆପଣମାନେ ଆଡ଼ଭାନ୍ସ ବୁକିଂ କରିନିଅନ୍ତୁ, ଆପଣଙ୍କ ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ, କେଉଁଦିନ ଆପଣ ଡେଟ୍ ଦିଆଯାଉଛି, କେବେ ଦିଆଯିବ। ଆପଣ ସମସ୍ତଙ୍କ ପାଇଁ ଆପଣ ନିଶ୍ଚୟ ଦେଖାଯିବ। ଏବଂ ଅନଲାଇନ୍ ଚାହିଁଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ଦେଇପାରିବେ, but it's a completely paid service. ଆପଣଙ୍କୁ କିଛି ପାଉଣା ଲାଗିବ ନିଶ୍ଚିତ। ଏବଂ ତା ପାଇଁ ଦରକାର ବିଶ୍ୱାସ। ବିଶ୍ୱାସ ଅଛି ତ ଆପଣମାନେ ଯୋଗାଯୋଗ କରନ୍ତୁ, ବିଶ୍ୱାସ ନାହିଁ ତ କରନ୍ତୁ ନାହିଁ। ଯଦି ନାହିଁ ବିଶ୍ୱାସ ମନ ଭିତରେ ନାହିଁ, ଗୁରୁଜୀ କିଛି ବେକାର କଥା ସବୁ ହେବନି, ଆମ ଦ୍ୱାରା କିଛି ହେବନି, ନେଗେଟିଭ୍ ଥଟ୍ସ ମନରେ ଆସୁଛି, ଦେଖାନ୍ତୁ ନାହିଁ। କାରଣ ବିଶ୍ୱାସ ବିନା ଜ୍ୟୋତିଷଶାସ୍ତ୍ର ଅଧୁରା। କ'ଣ କଲେ ମାସଟି ଭଲ ଯିବ ନିଶ୍ଚିତ ମନେ ରଖନ୍ତୁ, ଆପଣଙ୍କ ଶନି ସାଢ଼େ ସାତ ଚାଲିଛି। ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ତା ସହିତ 5ଟି ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କରନ୍ତୁ, ଶନି ମନ୍ଦିର ଦର୍ଶନ କରନ୍ତୁ। ଶନିଙ୍କର ଫ୍ରଣ୍ଟରେ ଠିଆ ହେବେ ନାହିଁ, ଲେଫ୍ଟ ସାଇଡ଼୍ରେ ଠିଆ ହେଇ ଶନିଙ୍କ ମୁଣ୍ଡିଆ ମାରନ୍ତୁ, ବହୁତ ଭଲ ହେବ। ଓଲଟା ବୁଲିବେ, ଲେଫ୍ଟ ରାଇଟ୍କୁ ବୁଲିବେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିକି ମୁଣ୍ଡିଆ ମାରନ୍ତୁ 7 ଥର, ଆପଣଙ୍କ ଶନିର ପ୍ରଭାବଟା କମିଯିବ। ତା ସହିତ ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ହନୁମାନ ମନ୍ଦିର ନିଶ୍ଚୟ ଯାଆନ୍ତୁ। ମଙ୍ଗଳବାର ଆମିଷ ଖାଆନ୍ତୁ ନାହିଁ, ଶନିବାର ରାତିରେ ଅନ୍ନ ଭୋଜନ କରନ୍ତୁ ନାହିଁ, ତା ସହିତ ମଙ୍ଗଳବାର ରାତିରେ ଅନ୍ନ ଭୋଜନ କରନ୍ତୁ ନାହିଁ। କିଛି ଯେତେ ଚେଷ୍ଟା କରନ୍ତୁ ମଙ୍ଗଳବାର ଦିନ ନିଜକୁ ଶୁଦ୍ଧ ରଖିବା ପାଇଁ, ହନୁମାନ ଚାଳିଶା ପଢ଼ିବା ପାଇଁ, ହନୁମାନ ଦର୍ଶନ କରିବା ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଗଣେଶ ପାଖରେ ନିଜକୁ ମୁଣ୍ଡିଆ ମାରନ୍ତୁ, ଦୀପଟି ଜାଳନ୍ତୁ। ମହାଲକ୍ଷ୍ମୀ ପାଖରେ କିଛି ଭୋଗ ଲଗାନ୍ତୁ ଏବଂ ସେଇ ଭୋଗକୁ କିଛି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଗୁରୁବାର ଦିନ କିଛି ଧାନ ମଧ୍ୟ ଆପଣ ମାଟି ଦେହରେ ପୋତି ଦିଅନ୍ତୁ। ଓକେ, ଉପରେ ଓମ୍ ଲେଖି ଦେଖନ୍ତୁ, ଧନର ଅଭାବ ହେବ ନାହିଁ। ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି ମେଷ ରାଶି, ଛୋଟ ଛୋଟ ଉପାୟ, ବଟ୍ ବିଶ୍ୱାସ ଥିଲେ ହିଁ କରନ୍ତୁ, ବିଶ୍ୱାସ ନଥିଲେ କରନ୍ତୁ ନାହିଁ। ବିଶ୍ୱାସରେ ହିଁ ଭଗବାନ, ବିଶ୍ୱାସ ହିଁ ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କାହାର ଉପକାର ହେଇଯାଉ ଟିକେ ସେୟାର କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।